ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୁନିତା ଓଡ଼ିଆ ରେସିପିକି ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁପର ଟେଷ୍ଟି ଡିଲିସିୟସ୍ ମଦରଙ୍ଗା ରାଇ ରେସିପିଟି ନେଇକି ଆସିଛି। ଆଗରୁ ମୋ ଚ୍ୟାନେଲରେ ଶାଗ ଭଜାର ରେସିପି ଦେଖିଛନ୍ତି, ତ ଏବେ ଆସନ୍ତୁ ଦେଖିବା ମଦରଙ୍ଗା ଶାଗ ରାଇ ରେସିପି। ତ ଏଠି ମୁଁ ରାଇ ପାଇଁ ନେଇଛି କିଛି ମଦରଙ୍ଗା ଶାଗ, ଏମିତି ଧୋଇକି ଛୋଟ ଛୋଟ ଖଣ୍ଡେ କାଟି ନେଇଛି, କିଛି ପରିବା ଏମିତି କାଟି ନେଇଛି, ଅଦା, ରସୁଣ, ଜିରା, ସୋରିଷର ପେଷ୍ଟ ନେଇଛି, ବଡ଼ି ନେଇଛି, କିଛି ପିଆଜ ନେଇଛି। ପରିବା କ'ଣ କ'ଣ କାଟିଛି ଦେଖନ୍ତୁ। ଏଠି ମୁଁ ବାଇଗଣ, କଖାରୁ, ଆଳୁ ଏବଂ ଜହ୍ନିକି ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆଉ ମସଲାରେ ନେଇଛି ଜିରା, ଅଦା, ରସୁଣ, ସୋରିଷ ଆଉ ଶୁଖିଲା ଲଙ୍କା ଦୁଇଟା ପେଷ୍ଟ କରି ନେଇଛି, କିଛି ବଡ଼ି ନେଇଛି। ତାପରେ ଏଠି କିଛି ପିଆଜକୁ, ଗୋଟେ ପିଆଜକୁ ପୁରା ଚପ୍ କରିଦେଇଛି। ତାପରେ ଏବେ ଦେଖି ନିଅନ୍ତୁ, ମୁଁ ଶାଗକୁ ଏମିତି ପୁରା ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତ ଏବେ ଦେଖି ନିଅନ୍ତୁ ପ୍ରିପାରେସନ୍ ମୁଁ କେମିତି ବନାଉଛି ରେସିପିଟି। ଏବେ ଦେଖି ନିଅନ୍ତୁ, ମୁଁ ଗୋଟେ ଗ୍ୟାସ୍ରେ କଡ଼େଇ ଗରମ କରି ନେଇଥିଲି। ତ କଡ଼େଇ ଗରମ ହେଲା ପରେ ମୁଁ 2 ଟି ସ୍ପୁନ୍ ସୋରିଷ ତେଲ ଗରମ କଲି। ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ତ ସେଥିରେ ବଡ଼ିକି ଆଡ଼୍ କରି ମୁଁ ବଡ଼ି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେଉଛି। ତ ଯଦି ମୋ ମଦରଙ୍ଗା ଶାଗ ରେସିପି ଆପଣଙ୍କୁ ଭଲ ଲାଗିବ, ତ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏଠି ମୋର ବଡ଼ିଟି ହେଇଯାଇଥିଲା, ତ ମୁଁ ବଡ଼ିଟି ଏମିତି ବାହାର କରି ନେଉଛି। ତ ମୁଁ ଯେଉଁ ପ୍ରୋସେସ୍ରେ କରୁଛି ନା, ଆପଣ ମୋ ସାଙ୍ଗରେ କନେକ୍ଟ ରୁହନ୍ତୁ, ନିଶ୍ଚିନ୍ତ ଜାଣିପାରିବେ ମୁଁ ମଦରଙ୍ଗା ରାଇ ରେସିପିଟି କେମିତି ବନାଉଛି। ତ ଏବେ ମୋର କଡ଼େଇରେ ପୁଣି ତେଲ ମୁଁ ଏଠି ଗରମ କରୁଛି। 3 ଟି ସ୍ପୁନ୍ ଖଣ୍ଡେ ସୋରିଷ ତେଲ ଗରମ କରିନେଲି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ କରିପାରିବେ। ତେଲ ଗରମ ହେଲା ପରେ ମୁଁ ଏଠି ପଞ୍ଚ ଫୁଟଣକୁ ଫୁଟେଇ ନେଇଥିଲି। ତାପରେ ଛୋଟ ଛୋଟ ପିଆଜକୁ ଯେଉଁ କାଟିକି ରଖିଥିଲି, ସେଇଟାକୁ ହିଁ ଆଡ଼୍ କରିନେଲି। ଆଉ ତିନିଟା ଲଙ୍କା ଏଥିରେ ମୁଁ ଆଡ଼୍ କରିନେଇଛି। ତ ତାକୁ ଟିକେ ଭଲ ଭାବରେ ଏମିତି ଭାଜି ନେବା। ଭାଜି ହେଲା ପରେ ତା ସାଙ୍ଗରେ ପରିବାକୁ ପକାଇକି ଆମର 2ରୁ 3 ମିନିଟ୍ ଖଣ୍ଡେ ତାକୁ ଟିକେ ଫ୍ରାଏ କରିଦେବା, ବାସ୍ ତା'ର ପରିବାର ଟିକେ କଞ୍ଚା ସ୍ମେଲ୍ ଯିବା ପାଇଁ। ତ ଦେଖନ୍ତୁ, ଏଠି ମୋର 2ରୁ 3 ମିନିଟ୍ ଖଣ୍ଡେ ପୁରା ପରିବା ଟିକେ ଭାଜି ହେଇଗଲାଣି। ତ ଆମେ ପରିବାଟା ରାଇ ବନେଇବା ନା, ତ ବେଶୀ ଫ୍ରାଏ କରିବା ଦରକାର ନାହିଁ। ତ ଏଠି ମୁଁ ସୋରିଷ ମସଲାର ପେଷ୍ଟଟାକୁ ଆଡ଼୍ କରିନେଲି। ତ ଏଇ ଟାଇପ୍ର ଆମର ମସଲା ତା ସାଙ୍ଗରେ ଏମିତି ପରିବା ସାଙ୍ଗରେ ଆଡ଼୍ କରି ଟିକେ 5 ମିନିଟ୍ ଖଣ୍ଡେ ଫ୍ରାଏ କରିନେବା। ମୁଁ ଏଠି 1 ଟି ସ୍ପୁନ୍ ନେଇଛି ହଳଦୀ ଗୁଣ୍ଡ। ତ ଲଙ୍କା ଯେହେତୁ ମୁଁ ମସଲାରେ ବାଟିଥିଲି, ହାଫ୍ ଟି ସ୍ପୁନ୍ ଏଠି ନେଇଛି ଲଙ୍କା ଗୁଣ୍ଡ। ତ ଆବଶ୍ୟକ ଅନୁଯାୟୀ ଏଠି ଲୁଣ ନେଇଛି। ତ ଆମର ଯେହେତୁ ରାଇ ବନାଉଛେ, ତ ଆମର ଏଥିରେ ବିଶେଷ କିଛି ମସଲାର ଆବଶ୍ୟକତା ନାହିଁ। ବାସ୍ ଜିରା, ଅଦା, ରସୁଣର ଆଉ ସୋରିଷ ଏଠି ତାକୁ ପେଷ୍ଟ କରିଦେଇଥିଲି, ବାସ୍ ସେତିକି ନେଇଛି, ଆଉ କିଛି ମସଲା ଦରକାର ନାହିଁ। ତ ତାକୁ ଟିକେ ଆମର 5 ମିନିଟ୍ ଖଣ୍ଡେ କଭର୍ କରିନେବା, ଟିକେ ସଫ୍ଟ ହେବା ପାଇଁ ପରିବା। ଏବେ ଦେଖନ୍ତୁ, ପରିବାଟି ମୋର ବହୁତ ଭଲ ଭାବରେ ସଫ୍ଟ ହେଇଗଲାଣି। ମସଲା ମଧ୍ୟ ପୁରା ଟିକେ ତା ସାଙ୍ଗରେ ଏମିତି କଷି ହେଇଗଲାଣି। ତାପରେ ମୁଁ ଏଠି ମସଲା ପାଣି ଯେଉଁ ରଖିଥିଲି, ତ ସେଇଟା ଟିକେ ଆଡ଼୍ କରିନେଲି। ଆପଣଙ୍କର ଯେତିକି ଗ୍ରେଭି ଦରକାର ନା, ଆପଣ ସେତିକି ହିଁ ପାଣି ଆଡ଼୍ କରିବେ। ମୁଁ ଏଥିରେ ଗୋଟେ ଗିନା ପାଣି ଆଡ଼୍ କଲି। ତ ଆପଣଙ୍କର ଯେତିକି ପରିବା ଏବଂ ଶାଗ ଥିବ, ତ ଆପଣ କ୍ୱାଣ୍ଟିଟି ହିସାବରେ ଆପଣ ପାଣି ଆଡ଼୍ କରିନେବେ। ଯେହେତୁ ପରିବା ଗୁଡ଼ିକ ଟିକେ ଆମର ସିଝିବ, ତ ସେଥିପାଇଁ ଟିକେ ମୁଁ ପାଣି ଆଡ଼୍ କରିନେଇଛି। ତ ଦେଖନ୍ତୁ, ଏଠି ଆମର ପୁରା ପରିବା ସିଝି ଆସିଲାଣି ଆଉ ଫୁଟି ବି ଗଲାଣି ଭଲ ଭାବରେ। ତ ଏଇ ଟାଇମ୍ରେ ମୁଁ ଶାଗକୁ ଆଡ଼୍ କରିନେଉଛି, ତାପରେ ବଡ଼ିକି ଆଡ଼୍ କରିନେଉଛି। ପରିବା ଅଧା ସିଝିଲା ପରେ ଆମର ବଡ଼ି ଏବଂ ଶାଗକୁ ଆପଣ ଆଡ଼୍ କରିନେବେ। ତ ପ୍ରଥମରୁ କେବେ ବି ଆଡ଼୍ କରିବେନି, ଯେହେତୁ ଆମର ଶାଗ ଟିକେ ସଫ୍ଟ ଥାଏ, ତ ଶୀଘ୍ର ସିଝିଯିବ। ତ ବେଶୀ ଶାଗ ଟିକେ ସିଝିଗଲେ ଆମର ଭଲ ଲାଗିବନି। ତ ସେଥିପାଇଁ ପରିବା ଅଧା ସିଝିଲା ପରେ ହିଁ ଶାଗକୁ ଆଡ଼୍ କରିନେବେ। ତ ଏଇ ପ୍ରୋସେସ୍ରେ ଆପଣ ରେସିପିଟି ବନାନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। ଗରମ ଗରମ ଭାତ, ରୁଟି ଏବଂ ଏଇଟା ପରଟା ସାଙ୍ଗରେ ବି ଖାଇପାରିବେ, ବହୁତ ଭଲ ଲାଗିବ। ତ ମୋ ପ୍ରୋସେସ୍ରେ ଆପଣ ଏମିତି ଶାଗ ରାଇ ରେସିପି ବନାନ୍ତୁ, ତ ନିଶ୍ଚିନ୍ତ ପସନ୍ଦ ଆସିବ ଆପଣଙ୍କୁ। ଦେଖନ୍ତୁ, ଏଠି ମୋର 5 ମିନିଟ୍ ଖଣ୍ଡେ ମୁଁ ପୁରା କଭର୍ କରି ବସେଇ ନେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପୁରା ଶାଗ ଗୁଡ଼ାକ ପୁରା ସଫ୍ଟ ହେଇଗଲାଣି। ଆମର ଏଠି ପାଣି ମଧ୍ୟ ବହୁତ ଶୁଖିଗଲାଣି। ତ ରାଇରେ ତ ଆମର ବେଶୀ ଝୋଳ ରହିବନି। ତ ପୁରା ପରଫେକ୍ଟ ବାଗରେ ଆମର ଏଠି ମଦରଙ୍ଗା ଶାଗ ରାଇ ହେଇଯାଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ଏମିତି ଗରମ ଗରମ ଭାତ ଏବଂ ଆପଣ ପଖାଳ ସାଙ୍ଗରେ ବି ଖାଇପାରିବେ, ରୁଟି ସାଙ୍ଗରେ ମଧ୍ୟ ଖାଇପାରିବେ। ତ ଏଇ ଟାଇପ୍ର ଆପଣ ମଦରଙ୍ଗା ରାଇ ରେସିପି ବନେଇକି ଖାଆନ୍ତୁ, ଦେଖିବେ ଆପଣଙ୍କୁ କେତେ ପସନ୍ଦ ଆସିବ। ଯଦି ମୋ ମଦରଙ୍ଗା ରାଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତ please like, comment, share and subscribe my channel. ତ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ସାଙ୍ଗରେ କନେକ୍ଟ ରୁହନ୍ତୁ। ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ। ତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲନ୍ତୁନି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।